ଆଜି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଆଠଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଭ୍ୟ ଲଲାଟେନ୍ଦୁ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 1992 ମସିହାରେ ଆଠଗଡ଼ ଉପଖଣ୍ଡରେ ଗଠିତ ହୋଇଥିବା ଆଠଗଡ଼ ସବଡିଭିଜନ ସାମ୍ବାଦିକ ସଂଘ ନାମ ପରିବର୍ତ୍ତନ କରାଯାଇ ସର୍ବସମ୍ମତିକ୍ରମେ ଆଠଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ରଖାଗଲା। ଚଳିତ 2026-2027 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ବରିଷ୍ଠ ସଭ୍ୟ ସୁଧୀର ରଞ୍ଜନ ଦାସ, ସତ୍ୟପ୍ରସାଦ ରଥ, ଯଶବନ୍ତ ବାରିକଙ୍କ ଅନୁମୋଦନ କ୍ରମେ ବରିଷ୍ଠ ସାମ୍ବାଦିକ ସର୍ବେଶ୍ୱର ପଣ୍ଡାଙ୍କୁ ସଭାପତି, ସମ୍ପାଦକ ଭାବେ ନୀଳକଣ୍ଠ ଦୋରା, ଉପସଭାପତି ଜ୍ଞାନରଞ୍ଜନ ସାହାଣୀ, ସହ ସମ୍ପାଦକ ପ୍ରକାଶ କୁମାର ସାହୁ ଏବଂ କୋଷାଧ୍ୟକ୍ଷ ଭାବେ ଉପେନ୍ଦ୍ର କୁମାର ବାରିକଙ୍କୁ ମନୋନୀତ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଂଘର ଉପଦେଷ୍ଟା ମଣ୍ଡଳୀରେ ଲଲାଟେନ୍ଦୁ ସେନାପତି, ସୁଧୀର ରଞ୍ଜନ ଦାସ, ସତ୍ୟପ୍ରକାଶ ରଥ, ଯଶବନ୍ତ ବାରିକ, ଶ୍ୱେତକାନ୍ତ ବେହେରାଙ୍କୁ ନାମ ଘୋଷଣା କରାଯାଇଥିଲା। ନୂତନ କର୍ମକର୍ତ୍ତା ଚୟନ ପରେ ଉପଖଣ୍ଡର ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ଅଧିବେଶନ କରାଯିବା ସହ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସର୍ବଶେଷରେ ସାମ୍ବାଦିକ ବିଶ୍ୱଜିତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।